ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କ ଜନ୍ମଦିବସକୁ ଆଡମ୍ବରରେ ପାଳନ କଲେ ଚୌଦ୍ୱାର କଂଗ୍ରେସ କର୍ମୀ। କାହ୍ନୁଚରଣ ଲେଙ୍କା ଖାଲି ନେତା ନଥିଲେ, ସେ ଥିଲେ ଜଣେ ମିଷ୍ଟଭାଷୀ ଓ ଲୋକପ୍ରିୟ ନେତା। ତାଙ୍କର ରାଜନୀତି ସମୟରେ ଚୌଦ୍ୱାରକୁ ନୂଆ ରୂପ ଦେବା ସହିତ ନୂଆ ପରିଚୟ ସୃଷ୍ଟି କରିଥିଲେ ଭାରତବର୍ଷରେ। ଚୌଦ୍ୱାର ମହିଳା ମହାବିଦ୍ୟାଳୟଠୁ ଆରମ୍ଭ କରି କଟକ ରେଳ ଷ୍ଟେସନ, ମଙ୍ଗୁଳି ରେଳ ଷ୍ଟେସନ, ଶାଳଗାଁ ରେଳ ଷ୍ଟେସନ ପରି ଅନେକ ସାମୂହିକ କାର୍ଯ୍ୟ କରିଥିଲେ। ସଦାସର୍ବଦା ସାମୂହିକ କାର୍ଯ୍ୟ କରିବାକୁ ପସନ୍ଦ କରିଥାନ୍ତି ସେ। ଆଜି ମଧ୍ୟ ଓଡ଼ିଶା ମାଟିରେ ତଥା କଳାର ମାଟି ଚୌଦ୍ୱାରରେ ଘଡ଼ିସନ୍ଧି ମୁହୂର୍ତ୍ତରେ କାହ୍ନୁ ଲେଙ୍କାଙ୍କ ଲୋକ ଖୋଜୁଥିବା ଜଣାପଡ଼ିଛି। ଏବେ ବି ଲୋକଙ୍କ ସହିତ ଅନ୍ୟାୟ ବିରୋଧରେ ଲଢ଼େଇ କରୁଥିବା କହିଛନ୍ତି କଂଗ୍ରେସର କିଛି ଆଗଧାଡ଼ିର କର୍ମୀ। କାହ୍ନୁ ଲେଙ୍କାଙ୍କ ଭଲ ପାଇବାରେ ବାନ୍ଧି ହୋଇ ରହିଥିବା ଚୌଦ୍ୱାର ଅଞ୍ଚଳରେ ଏକାଧିକ କଂଗ୍ରେସ କର୍ମୀ ଆଜି ବହୁ ଆଡମ୍ବରରେ ଜନ୍ମଦିବସ ପାଳିବା ସହିତ କର୍ମୀମାନଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ରହିବା ପାଇଁ ଏକ ଭୋଜିର ଆୟୋଜନ କରିଥିଲେ। ଦିନେଶ ଦାସ, ବିଶ୍ୱରଞ୍ଜନ ଦେବୀ, ଅଶୋକ ସ୍ୱାଇଁ, ଆକାଶ ଭୂୟାଁ, ସନ୍ତୋଷ ବଳ, ଆଶୁତୋଷ ରାଓ, ସୀତାଂଶୁ ଦାସ, ମାନସ ପରିଡ଼ା, ହରିହର ପରିଡ଼ା, ବିଜୟ ବେହେରା, ଶ୍ରୀକାନ୍ତ ବେହେରା, ଆଶୁତୋଷ ବରାଳ, ସରୋଜିନୀ ନାୟକ, ମୋନାଲିସା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଟିକେ ପରିଚୟ ଦିଅ।
ରାଜୀବ ମହାନ୍ତି, ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ। ସାରା ଓଡ଼ିଶାରେ ପାଳନ ହେଉଛି। ଯେହେତୁ ଏଇଟା କର୍ମକ୍ଷେତ୍ର, ଆମେ ସେଥିପାଇଁ ଟିକେ ଉତ୍ସାହିତ ହେଇ କରୁଛୁ। ସେ ଆମ ପାଇଁ ଜଣେ ମାର୍ଗଦର୍ଶକ ଏବଂ ରାଜନୈତିକ ଗଡ଼ଫାଦର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମମାନଙ୍କୁ ସେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ସେଥିପାଇଁ ଆମ ପାଇଁ ମୁଁ ବ୍ୟକ୍ତିଗତ ଭାବେ ତାଙ୍କ ପାଖରେ ଚିରଋଣୀ। ଆଜି ତାଙ୍କର ଜନ୍ମବାର୍ଷିକ ଉତ୍ସବରେ ଆମେ ଆମ ଏଇ ଶତାଧିକ କଂଗ୍ରେସ କର୍ମୀଙ୍କୁ ଡକାଯାଇଛି। ଗୋଟିଏ ଛୋଟିଆ ମିଟିଂ ହେଉଛି ଏବଂ ଗୋଟେ ଗେଟ୍ ଟୁଗେଦର କରାଯାଇଛି।
ଆଚ୍ଛା, କ'ଣ କହିବେ ଏଇ?
ଆଜ୍ଞା, ଚୌଦ୍ୱାର ପାଇଁ ତାଙ୍କର ଦାନ ଅତୁଳନୀୟ। ଆପଣମାନେ ଯାହା ଦେଖିବେ ବଡ଼ କାମ କାହ୍ନୁ ପିରିୟଡ଼ରେ ହେଇଛି। ଏ ପିରିୟଡ଼ରେ ତ କିଛି କରିନାହାନ୍ତି, ତାକୁ ରଙ୍ଗ କରିଛନ୍ତି, ରୋଡ଼ କରିଛନ୍ତି, ସେଗୁଡ଼ା କରୁଛନ୍ତି ଖାଲି। କିନ୍ତୁ ଯାହା ବଡ଼ କାମ ଆଖି ଆଗରେ ଦେଖି ଆସିବେ, ସବୁଯାକ ବରିଷ୍ଠ ନେତା କାହ୍ନୁଚରଣ ଲେଙ୍କାଙ୍କ ଦାନ।
ତାଙ୍କଠୁ ପାଇଛି କାମ ଆଗକୁ କରିବେ।
ଆଜ୍ଞା, କାହ୍ନୁ ବାବୁ ଜଣେ ମାସ୍ ଲିଡର। ସେ ସବୁବେଳେ ମାସ୍ କାମ କରିବାକୁ ପସନ୍ଦ କରନ୍ତି। ଏଠି ଆଜ୍ଞା ଦେଖନ୍ତୁ, କାହ୍ନୁ ବାବୁ ରେଳମନ୍ତ୍ରୀ ଥିଲାବେଳେ ଏଇଠି ଦୁଇ ତିନିଟା ଷ୍ଟେସନ କରିଦେଇଛନ୍ତି। କଟକ ପାଖରେ ମଙ୍ଗୁଳିରେ ଗୋଟେ ଷ୍ଟେସନ, ଶାଳଗାଁରେ ଗୋଟେ ଷ୍ଟେସନ, ନିରଗୁଡ଼ି ପାଖରେ ଗୋଟେ ଷ୍ଟେସନ। ସେ ଫିଲ୍ କଲେ ଯେ ମୋ କନଷ୍ଟିଚୁଏନ୍ସିରେ ଲୋକ ସୁବିଧା ପାଇଁ, ନହେଲେ ଏତେ ପାଖାପାଖିରେ ଗୋଟେ ଷ୍ଟେସନ ନଥିବ, ଆପଣ ବାହାର କରିଦେବେ ଭାରତବର୍ଷରେ ସବୁଠି। ସେ ଜଣେ ମାସ୍ ଲିଡର, ତ ସେ ମାସ୍ କାମ କରୁଛନ୍ତି। ଯେତେକ ଯାକ ବଡ଼ କାମ ଜଣେ as a leader, as a MLA, as a ମନ୍ତ୍ରୀ ଯାହା କରିବା କଥା ସେ କରନ୍ତି, ବୁଝିପାରିଲେ ତ? ମାସ୍ କାମ ସେ ସବୁ କରନ୍ତି। ଆମକୁ ସେଇଆ ଶିକ୍ଷା ଦେଇଛନ୍ତି, ଲୋକଙ୍କ ସୁବିଧା ପାଇଁ ଯାହା ଦରକାର କର।
ଆପଣମାନେ
ଠାକୁର, ଆମେ ଆଶା କରୁଛୁ ଠାକୁରଙ୍କ ପାଖରେ, ବାବା ଧବଳେଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ତାଙ୍କ ଦୀର୍ଘାୟୁ ହୁଅନ୍ତୁ ଏବଂ ଆମ ଭିତରେ ସବୁବେଳେ ବଞ୍ଚିକି ରହିଛନ୍ତି। ଆମ ବେଳେ ଆମେ କିଛି ଅସୁବିଧା ହେଲେ ଆମେ ତାଙ୍କ ପାଖକୁ ବର୍ତ୍ତମାନ ବି ଯାଉଛୁ, ଆଉ ବର୍ତ୍ତମାନ ଯାଇକିନା ତାଙ୍କର ଉପଦେଶ ନେଉଛୁ, ଆଦେଶ ଶୁଣୁଛୁ। ତ ଆମ ପାଇଁ ସିଏ, ଏସ୍ପେସିଆଲି ମୋ ପାଇଁ ସେ ଭଗବାନ ତୁଲ୍ୟ।
ଟିକେ ଆପଣଙ୍କ ପରିଚୟ ଦେବେ।
ଚୌଦ୍ୱାର ନଗର କଂଗ୍ରେସ ସଭାପତି ବିଜୟ କୁମାର ବେହେରା। ଆଜି କାହ୍ନୁବାବୁଙ୍କର 76ତମ ଜନ୍ମଦିନ ଆମ ଚୌଦ୍ୱାର ମାଟିରେ ତାଙ୍କର ଆଜି ପାଳନ କରାଯାଉଛି। ଆଗରୁ ସେ ତ ବହୁତ ଆଡ଼େ ହେଉଥିଲା, କିନ୍ତୁ ଏ ବର୍ଷ ଆମର ସମସ୍ତଙ୍କର କମିଟିର ସମସ୍ତଙ୍କର ପ୍ରବଚନାରେ ଆଜି ଆମେ ପାଳନ କରିବା ବୋଲି ତାଙ୍କୁ ଆମେ ସେଇ ଚିନ୍ତା କଲୁ। କାହ୍ନୁବାବୁ ଏ ଜାଗାରେ ତାଙ୍କ ଲଢ଼େଇ କାଳ ଭିତରେ ଯେତିକି ଜିତିଛନ୍ତି ଏବଂ ଯାହା କରିଛନ୍ତି, ତାଙ୍କର କର୍ମଶାଳା ଚୌଦ୍ୱାର ମାଟି ତାଙ୍କର ହେଉଛନ୍ତି ମେନ୍। ଯେତେବେଳେ କଟକ ଚୌଦ୍ୱାର ନଥିଲା, ଯେତେବେଳେ ଟାଙ୍ଗି ଚୌଦ୍ୱାର ଥିଲା, ସେତେବେଳେ ସେ ଲଗାତାର ଏଠାରେ ତିନିଥର ସେ MLA ହେଇଛନ୍ତି ଏବଂ ମନ୍ତ୍ରୀ ବି ହେଇଛନ୍ତି। ଆଉ ସିଏ ଯେଉଁ ଜାଗାକୁ ଯାଇପାରିଛନ୍ତି, ଆଜିକାର ମନ୍ତ୍ରୀ କ'ଣ, MLA କ'ଣ ସେ ଜାଗାକୁ ଯାଇପାରିବେ? କହିଲି ପା, ଚୌଦ୍ୱାରରେ କାହ୍ନୁବାବୁ ଯାହା କରିଛନ୍ତି, ଏବେକାର ସରକାର ଏବଂ ବିଜେପି ସରକାର କେବେ ବି ଚିନ୍ତା କରିବେନି ଏଠି କରିବାକୁ। ଏଠି କୁହ ମହିଳା କଲେଜ ଗୋଟେ ନଥିଲା, ସେଠି ମହିଳା କଲେଜ କରିଛନ୍ତି। ଏଠି ଡ୍ୟାମ୍ କରିଛନ୍ତି। RS ଯେଉଁ କଟକରେ ସେଠି ଯେଉଁ ଇଏ ଅଛି, RS ଇଏ ଅଛି, ରିସର୍ଚ୍ଚ ସେଣ୍ଟର ସେଠି କରିଛନ୍ତି। କଟକ ରେଲୱେ ଷ୍ଟେସନକୁ ସେମାନେ ପୁନରୁଦ୍ଧାର କରିଥିଲେ। ଏମିତି ବହୁତ କାମ, ସମୂହ କାମ ସେ ବହୁତ କରିଛନ୍ତି। ପର୍ସନାଲ କାମ କାହାର କରିଥିବେ ନ କରିଥିବେ ଅଳ୍ପ, କିନ୍ତୁ ପର୍ସନାଲ ଯେଉଁ ସମୂହ କାମରେ ସେ ହଠାତ୍ ଡେଇଁ ପଡ଼ିଲେ, ଯେଉଁଟାକି ସେ ଆଜି ତାଙ୍କର ଏଠି ଏଇ ଜାଗାଟା ତାଙ୍କର ହିଁ କର୍ମଶାଳା ପାଇଁ ତାଙ୍କୁ ସମସ୍ତେ ମନେ ରଖିଛନ୍ତି।
ଆଚ୍ଛା, କିଛି
ନାଇଁ, ସେମିତି ତାଙ୍କ ଦେହ ତ ଭଲ ନାହିଁ, ଆଉ ସେ ଯିବା ଆସିବା କୁଆଡ଼େ କରିପାରୁନାହାନ୍ତି, ଯାହା ଘରେ ରହୁଛନ୍ତି। କିନ୍ତୁ ଆମେ ସବୁବେଳେ ତାଙ୍କ ପାଖକୁ ଯାଉ, ତାଙ୍କ ସହିତ ସହଯୋଗ କରୁ। ସବୁବେଳେ କହନ୍ତି ସମସ୍ତେ ତମେ ଥାଅ, ଭଲରେ ସବୁ ଥାଅ, ଭଲରେ ଏମିତି ଇଏ କରୁଥାଅ, ଇଏ କରିଥାନ୍ତି। ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି, କାହିଁକିନା ମୁଁ ତାଙ୍କରି ଆଶୀର୍ବାଦରେ ଆଜି 14 ବର୍ଷ ହେବ ଏଠାରେ ସଭାପତି ତୁଲେଇ ଆସିଛି ଏବଂ ତାଙ୍କରି ଇଏରେ।
ଚୌଦ୍ୱାର ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।